ହ୍ୟାଲୋ ଫ୍ରେଣ୍ଡସ୍, ସାଥୀମାନେ ସମସ୍ତଙ୍କୁ ଜୟ ଜଗନ୍ନାଥ ଏବଂ ସ୍ୱାଗତ ଜଣାଉଛି ଆଜିର ଏ ସେସନକୁ। ତ ଫ୍ରେଣ୍ଡସ୍, ଆଜିର ସେସନ ମାଧ୍ୟମରେ ଆମେ ଯାଉଛୁ ଡିସ୍କସ୍ କରିବାକୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ବିଷୟରେ କି ଅଲରେଡ଼ି ସମସ୍ତେ ପିଲାମାନେ ଦେଖିସାରିଥିବେ କି ଡିଷ୍ଟ୍ରିକ୍ଟ କନେଷ୍ଟବଳକୁ ନେଇକି ନୋଟିସ୍ ଆସିଛି, ଯେଉଁଥିରେ କି 4200ରୁ ଅଧିକ ପଦବୀ ରିକ୍ରୁଟମେଣ୍ଟର ନୋଟିସ୍ ଆସିସାରିଛି, ଯେଉଁଠିକି ମେନସନ୍ କରାଯାଇଛି କି ପିଲାମାନେ ଡାଇରେକ୍ଟଲି ହେବ ନିଯୁକ୍ତି, ତାମାନେ କୌଣସି ପରୀକ୍ଷା ଦେବାକୁ ପଡ଼ିବନି, ଏମିତି ଡାଇରେକ୍ଟଲି ହେବ ନିଯୁକ୍ତି। ତ ଏହା ସତ୍ୟ କି ମିଥ୍ୟା, ଆମେ ସମ୍ପୂର୍ଣ୍ଣ ପିଲାମାନେ ତଥ୍ୟ ଜାଣିବା ଆଜିର ଏ ଭିଡ଼ିଓ ମାଧ୍ୟମରେ କି ଯାହା ବି ତୁମର ବିଜ୍ଞପ୍ତି ଜାରି ହେଇଛି ତା ସତରେ କି ମିଛରେ ସବୁକିଛି ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖିବି, ଯେଉଁମାନେ ସେସନରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେ ନାହିଁ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ବକ୍ସରେ ନିଜର ନିହାତି ଭାବରେ ମତାମତ ପିଲାମାନେ ଜଣେଇବେ। ଓକେ, ତ ଦେଖନ୍ତୁ ତେଣୁ ଏଇ ଯେଉଁ ଗୋଟେ ଦେଖୁଛନ୍ତି ଆପଣମାନେ, ଗୋଟେ ଭିଜୁଆଲଟି ଅଛି, ଗୋଟେ ପେପର କଟିଂଟି ଅଛି। ତ ଏଠି କୁହାଯାଇଥିଲା କି ପୂରଣ ହବ ବା 4229 ଗୋଟି କନେଷ୍ଟବଳ ନିଯୁକ୍ତି ଆସିବାକୁ ଯାଉଛି। ପୂରଣ ହବ ରାଜ୍ୟରେ ଖାଲି ପଡ଼ିଥିବା 4219 କନେଷ୍ଟବଳ ପଦବୀ, ଯେଉଁଠି କୁହାଯାଇଛି କି ପିଲାମାନେ ଏ ଯେଉଁ ପଦବୀ ବାହାରିଛି ଭିନ୍ନ ଭିନ୍ନ ଜିଲ୍ଲା ପାଇଁ, ନିଜ ଜିଲ୍ଲାରେ ହବ ଚାକିରି। ଓକେ, ତ ଆର ଯେଉଁ ଭ୍ୟାକେନ୍ସି ଆସିସାରିଛି, ସିଧାସଳଖ ନିଯୁକ୍ତି ହେବେ କନେଷ୍ଟବଳ। କିନ୍ତୁ ରାଜ୍ୟ ପୋଲିସ ମୁଖ୍ୟାଳୟ ପ୍ରସ୍ତାବକୁ ସରକାରଙ୍କ ଅନୁମୋଦନ। ତ ଏଠି ରାଜ୍ୟ ପୋଲିସ ମୁଖ୍ୟାଳୟର ପିଲାମାନେ ସରକାର ବା ରାଜ୍ୟ ପୋଲିସ ମୁଖ୍ୟାଳୟ ସରକାରକୁ ଏହା ଆବେଦନ କରିଅଛି ଏବଂ ଓଡ଼ିଶା ପୋଲିସ ଡିଜିଙ୍କୁ ଚିଠି ଲେଖି ଜଣାଇଲେ ଏ ଜାଗାରେ କିଏ ନା ହୋମ ମିନିଷ୍ଟ୍ରି ବା ଗୃହ ବିଭାଗ। ତ ଆବଶ୍ୟକ ନିୟମାବଳୀ ପାଳନ କରି ସିଧା ନିଯୁକ୍ତି ଦିଆଯିବ। ଡାଇରେକ୍ଟଲି ପିଲାମାନେ ଏଠି ରିକ୍ରୁଟମେଣ୍ଟ ହେବାକୁ ଯାଉଛି କିଛି। ଓକେ, କୌଣସି କୁହାଯାଇଛି ଜାଗାରେ ଡାଇରେକ୍ଟଲି ମିନ୍ସ କି ପିଲାମାନେ ଭାବୁଥିବେ କି କୌଣସି ଏକ୍ଜାମ ହବ ନାହିଁ, କିଛି ହବ ନାହିଁ, ଡାଇରେକ୍ଟଲି ନିଯୁକ୍ତି, ସେମିତି କିଛି ନାହିଁ। ଓକେ, ଏକ୍ଜାମ ହବା କଥା ତୁମର ଏକ୍ଜାମ କଣ୍ଡକ୍ଟ ହବ, ଏକ୍ଜାମ ଦିନ ତମ କଥା ତୁମେ ଏକ୍ଜାମ ସେମିତି ଦବ, କେବଳ ତୁମର ଫିଜିକାଲ ମେଜରମେଣ୍ଟ ଟେଷ୍ଟ, ଓକେ, ତ ସେଇଟା ତୁମର ରହିବ ନାହିଁ। ଏବଂ ସାଧାରଣ ପ୍ରଶାସନ ଦ୍ୱାରା ଏଇଟା ଜାରି କରାଯାଇଛି ଓଡ଼ିଶା ପୋଲିସ ତରଫରୁ। ତା ବିଷୟରେ ସବିଶେଷ ତଥ୍ୟ ଆମେ ଜାଣିବା। ଯଦି ଦେଖୁଛେ ପିଲାମାନେ, ଏଠି ସିଲେକ୍ସନ ପ୍ରୋସେସ କଥା କହିବା, ତୁମର ଏଠି ରିଟର୍ନ ପାଇଁ ପିଲାମାନେ 100 ମାର୍କସ ରହୁଛି। ରିଟର୍ନ ପାଇଁ କେତେ ନା 100 ମାର୍କସ ରହୁଛି ଏବଂ ଫିଜିକାଲ ମେଜରମେଣ୍ଟ ଟାଇପ୍ ଟେଷ୍ଟ ରହୁଛି ତା ସହିତ, ଏବଂ ସିଲେକ୍ସନ ଏଫିସିଏଣ୍ଟ ଟେଷ୍ଟ PET ମଧ୍ୟ ରହୁଛି। ଡ୍ରାଇଭିଂ ଟେଷ୍ଟ ତୁମର ଅପସନାଲ, ତୁମେ ଚାହିଁଲେ ଦେଇପାରିବ, ନହେଲେ କିଛି ଏମିତି କିଛି ବାଧ୍ୟ ନାହିଁ। Next document verification, medical examination. ତାମାନେ କହିପାରିବା ଏଠି ଆମର 6ଟା ଷ୍ଟେପ୍ସ ରହୁଛି ଏଥିରେ କ୍ୱାଲିଫାଏ କରିବା ପାଇଁ। କିନ୍ତୁ ଏ ଜାଗାରେ କୁହାଗଲା କି ଡାଇରେକ୍ଟଲି ସିଧାସଳଖ କ'ଣ ନା ସିଧା ଆବଶ୍ୟକ ନିୟମାବଳୀ ଯାହା ଅଛି ତାକୁ ଫଲୋ କରି ଡାଇରେକ୍ଟଲି ଏ ଜାଗାରେ ନିଯୁକ୍ତି ଦିଆଯିବ ବୋଲି ଏଠି ମେନସନ୍ କରିଦିଆଯାଇଛି। ତେଣୁ ମାନେ ଏହା ଯଦି ସତ୍ୟତା ରହିଥାଏ ତ ଏଠି ସତ୍ୟ ବୋଲି ବି ଆମେ ମଧ୍ୟ କହିପାରିବା, ଏଇ ଯୋଉ ଡାଟା ବାହାରିଛି ଏଇଟା ଠିକ ବୋଲି ମଧ୍ୟ ଆମେ କହିପାରିବା। କିନ୍ତୁ କେମିତି ହବ ନା ଆମେ ଯୋଉ 100 ମାର୍କସ କଥା କହିଲେ ପିଲାମାନେ, 100 ମାର୍କସରେ ତୁମକୁ ଏ ଜାଗାରେ ଦେଖିବାକୁ ପଡ଼ିବ ଟୋଟାଲ ମାର୍କସ ଯଦି 100 ରହୁଛି, ଡ୍ୟୁରେସନ ତୁମକୁ ମିଳୁଛି 120 ମିନିଟର ସମୟ ଅବଧି ମିଳୁଛି, ଯାହା ଭିତରେ ତୁମେ ଗୋଟେ ଯଦି ଠିକ୍ କରୁଛ ତାହେଲେ ଗୋଟେ ଯଦି ତୁମର ଠିକ୍ ମାର୍କ ମିଳୁଛି, ଗୋଟେ ଭୁଲ କଲେ -0.25 ମାର୍କ ତୁମ ଜାଗାରେ ପିଲାମାନେ ଏଲିମିନେଟ୍ ହେଇଯାଉଛି। ଏବଂ ଇଂଲିଶ ଏବଂ ଓଡ଼ିଆ କେବଳ ପିଲାମାନେ ରହିବ ତୁମର ଲାଙ୍ଗୁଏଜ ପେପର ଅନୁସାରେ। ଆଉ ଯେତେ ସବୁ ସବଜେକ୍ଟ ରହିଲା, ଯେମିତି ତୁମର ଆରିଥମେଟିକ୍ ହେଇଯାଉ, ଜେନେରାଲ ନଲେଜ ହେଇଯାଉ, ଲଜିକାଲ ରିଜନିଂ ହେଇଯାଉ, ବେସିକ୍ କମ୍ପ୍ୟୁଟର ହେଇଯାଉ, ଏମଆର ଏସବୁ ସବଜେକ୍ଟ ଗୁଡ଼ା ତୁମର ବା ସୋସିଆଲ ଆୱାରନେସ୍ ହେଇଯାଉ, ଏଗୁଡ଼ା ସବୁ ତୁମର ଆସିବ କୋଉଥିରେ ଏଠି ଇଂଲିଶ ଲାଙ୍ଗୁଏଜରେ। ଇଂଲିଶ ଲାଙ୍ଗୁଏଜ ଏକ୍ଜାମ ଦେବା ସହିତ ନିଜ ଜିଲ୍ଲାରେ ହୋମ୍ ଡିଷ୍ଟ୍ରିକ୍ଟରେ ତୁମେ ଏଠି ପିଲାମାନେ ଚାକିରି କରିପାରିବାର ସୁବିଧା ପାଇପାରିବ। କିନ୍ତୁ ଏଠି ତୁମକୁ କରିବାର କ'ଣ ଅଛି ନା ପିଲାମାନେ ଦେଖ, ଏ ଜାଗାରେ ତୁମେ ଦେଖୁଛ ଏଠି ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଯାହା କହୁଛ ମେଲ୍ ମାନଙ୍କ ପାଇଁ। ମେଲ୍ ମାନଙ୍କ ପାଇଁ ହାଇଟ୍ ପିଲାମାନେ ଏଠି 166 168 ସେଣ୍ଟିମିଟର ଥିବା ବେଳେ ୱେଟ୍ ମାଗୁଛି 55 କେଜି, 55 କେଜି ଏଠି ଓଜନ ରହିଥିବା ଦରକାର। ମୁଁ ଚେଷ୍ଟ ଅନଏକ୍ସପାଣ୍ଡେଡ୍ ହେଉଛି 69 ସେଣ୍ଟିମିଟର, ଏକ୍ସପାଣ୍ଡେଡ୍ ହେଲେ ପିଲାମାନେ 84 ସେଣ୍ଟିମିଟର। ତା ସହିତ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ କରିବା ଯଦି ଏ ଜାଗାରେ ମେଲ୍ ପାଇଁ, ପୁଣି ସେଟା କୋଉଟା ନା SC ST category, ଏଇଟା ତୁମର UR SBC category. Height ତୁମର ରହିବ ଜାଗାରେ 163 ସେଣ୍ଟିମିଟର, ୱେଟ୍ ତୁମର ଅଛି ଜାଗାରେ 50 କେଜି ପର୍ଯ୍ୟନ୍ତ ଏବଂ ଚେଷ୍ଟ ଅନଏକ୍ସପାଣ୍ଡେଡ୍ ଯେଉଁଟାକି ସ୍ପେଶାଲି ଫର୍ SC ST ପାଇଁ 56 କେଜି ଏବଂ ଏକ୍ସପାଣ୍ଡେଡ୍ ପାଇଁ ପିଲାମାନେ ତୁମର ଆସିବ କେତେ ଜାଗାରେ ନା 81 କେଜି। ଏବଂ ତା ସହିତ ଆଉ କ'ଣ ଦେଖିବାକୁ ମିଳିବ ନା ଆଉ ଯଦି ପିଲାମାନେ କଥା ଉଠିଛି ଏ ଜାଗାରେ, ଯଦି ଆମେ କହୁଛେ ଏ ଜାଗାରେ ତୁମର ଫର୍ମ ଆପ୍ଲାଏ କଥା କି କେମିତି ଡାଇରେକ୍ଟଲି ନିଯୁକ୍ତି କେମିତି ପାଇପାରିବେ।
ସେସବୁ ବିଷୟରେ। ତାହେଲେ ପିଲାମାନେ, ଆମେ ଏଠି କହିପାରିବା କି କ'ଣ ଯେଉଁ ପଦବୀ ରିକ୍ରୁଟମେଣ୍ଟ ବାହାରିବାକୁ ଯାଉଛି ତୁମମାନଙ୍କର ଅଲରେଡ଼ି। ତ ଏଠି ତୁମେମାନେ ଯାହା ବି ଦେଖୁଛ, ସବୁ ସିଲେକ୍ସନ ପ୍ରୋସେସ୍ ଯାହା ବି ଦେଖୁଛ, ଓକେ। ତ ଯେମିତି ଆମେ କହିଲେ ହାଇଟ୍ ୱେଟ୍ କଥା, ଆଉ ତା ପରବର୍ତ୍ତୀ ସମୟରେ ତୁମର ଅଛି ଜାଗାରେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଅନୁସାରେ, ଯେଉଁଟାକି ଆମେ ମେଜରମେଣ୍ଟ କଥା କହିଲେ। ଏବଂ ଏବେ ଯାହା ଦେଖିବା ସେଇଟା ହେଉଛି କ'ଣ ନା ତୁମର ଫିଜିକାଲ ଏଫିସିଏନ୍ସି ଟେଷ୍ଟ, PET। Okay, ଆମେ ଦେଖିବା ବର୍ତ୍ତମାନ ଏବେ PET, physical efficiency test. ତ ପିଇଟିରେ ପିଲାମାନେ ରନିଂ ଥାଏ ତୁମର, ଏବଂ ଏଇ ରନିଂଟି ପିଲାମାନେ ତୁମର ଏଠି ରହିବ ନାହିଁ, ଯେଉଁଟାକି ଆମର କୁହାଯାଇଛି। ତ ଫିଜିକାଲ ଷ୍ଟାଣ୍ଡାର୍ଡରେ କ'ଣ ଫିମେଲ୍ ମାନଙ୍କ ପାଇଁ ଦେଖିବା ଜାଗାରେ ଯଦି ଫିମେଲ୍ ପିଲାମାନେ 158 ସେଣ୍ଟିମିଟର ହେବା ଦରକାର ଏବଂ ୱେଟ୍ ତାଙ୍କର 47.5 kg, ଯେଉଁଠିକି SC ST କଥା କହିବା ଯଦି 153 ସେଣ୍ଟିମିଟର ସହିତ 45 kg ତୁମର ଜାଗାରେ ରହିବା ଦରକାର ୱେଟ୍। ଓକେ, ମୁଁ ପିଇଟି ଟେଷ୍ଟ ଯେଉଁ କହୁଛେ, ସେ P without any type of PET test ପିଲାମାନେ ରିକ୍ରୁଟମେଣ୍ଟ ଘଟିବ, ଏ ଜାଗାରେ ରିକ୍ରୁଟମେଣ୍ଟ ହେବାକୁ ଯାଉଛି। ତ ସେଥିପାଇଁ ବିଜ୍ଞପ୍ତି ଜାରି ହେଇଥିଲା କି ସିଧାସଳଖ କରାଯିବ ଭର୍ତ୍ତି। ତାମାନେ ଏମିତି ନୁହଁ ଯେ ବିନା ଏକ୍ଜାମରେ ଏ ଜାଗାରେ ରିକ୍ରୁଟମେଣ୍ଟ ଫୁଲଫିଲ୍ ହେଇଯିବ। ସେଇଟା ପିଲାମାନେ ଭୁଲ ଧାରଣା ଯେଉଁମାନେ ଭାବୁଛନ୍ତି। ତ ଏଠି ପିଇଟି ରହିବ ନାହିଁ, ତୁମର ରନିଂ ରହିବ ନାହିଁ। ତ ସେଇ ରନିଂ ନ ରହିକରି ତୁମର ଏଠି ଡିଷ୍ଟ୍ରିକ୍ଟ କନଷ୍ଟେବଳ 4219 ଗୋଟି ପଦର ରିକ୍ରୁଟମେଣ୍ଟ ବାହାରିଛି, ତାର ଏ ଜାଗାରେ ପିଲାମାନେ ରିକ୍ରୁଟମେଣ୍ଟ ହେବ ନିଜ ଜିଲ୍ଲା ମାଧ୍ୟମରେ। ଓକେ, ଯେଉଁମାନଙ୍କର ଡାଉଟ୍ ଥିଲା ପିଲାମାନେ ଆକୁ ନେଇକରି, ହୋପ୍ ସମସ୍ତେ ଭଲସେ ବୁଝିପାରିଥିବେ, ଡାଉଟ୍ କ୍ଲିୟର ହେଇଥିବ। ତ ଦେଖା ପୁଣି ସେ ନେକ୍ସଟ ସେସନରେ। Thank you, thank you so much.